ଆଜିର ସ୍ପେଶାଲ୍ ବ୍ଲଗ୍ଟି ମୁଁ ଏଇ ଦ୍ୱିପହର ଲଞ୍ଚ ପାଖରୁ ଷ୍ଟାର୍ଟ କଲି। ତ ଦ୍ୱିପହରର ଲଞ୍ଚରେ ରହିଛି, ଯେମିତି ଆପଣମାନେ ଦେଖିପାରୁଥିବେ, ସାଧା ଭାତ, ଆଉ ତା ସହିତ ରହିଛି ଡାଲି, ଆଉ ଏଇଠି ଶାଗ ଘାଣ୍ଟ, ଏପଟେ କୋବି ଆଳୁ କଖାରୁ ଦେଇକିନା ଘାଣ୍ଟ, ଆଳୁ ପୋଟଳ ଫୁଲକୋବି ଦେଇକିନା ତରକାରୀ, ଦହି ବାଇଗଣ, ଆଉ ଏପଟେ ରହିଛି ପନିର ତରକାରୀ, ଆଉ ତା ସହିତ ରହିଛି ଓଉ ଚଟଣି ଆଉ ପାଏସ। ତ ଏଇସବୁ ଖାଇବା ଦ୍ୱିପହରର ଲଞ୍ଚ। ଅଜୁ ଆମ ମାର୍କେଟରେ କାଳୀ ମନ୍ଦିର ଅଛି, ସେଇଠି ପ୍ରସାଦ ଲାଗେ, ତ ସେଇଠୁ ନେଇକି ଆସୁଛନ୍ତି। ତ ଚାଲନ୍ତୁ, ଏବେ ଆମେ ଫଟାଫଟ ସେ ଲଞ୍ଚଟା କରିନେବା।
ଏ ଯେ ଏଠି ସବୁ ଡ୍ରେସ୍ କାଟିଛି। ଏଠି ଦୁର୍ଗା ପୂଜାରେ ବି ଯେଉଁ ଡ୍ରେସ୍ଟା ବନେଇଥିଲି ଆଉ ନାଇଟି ବଗେରା ସେଠି ସବୁ ଅଜୁ ତାଙ୍କର ପ୍ୟାକିଂ କରୁଛନ୍ତି। ଆଉ ଏଠି ବ୍ୟାଗ୍ରେ ତାଙ୍କର ଡ୍ରେସ୍ ସବୁ ପ୍ୟାକିଂ କରିସାରିଲେଣି ସେ। ଏତେ ସବୁ ପ୍ୟାକିଂ କ'ଣ ପାଇଁ ହେଉଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ ଜାଣିବାକୁ ପାଇବେ। କେଉଁଠିକି ଯିବ ତମେ ଓ ମିଷ୍ଟର? ଚାଲନ୍ତୁ, ପ୍ୟାକିଂ ସବୁ କରିଦିଏ। ଏଠି ତ ସବୁ ଡ୍ରେସ୍ ଗୁଡ଼ା ବାହାରକୁ କାଢ଼ି ଆଣିଛି। ଆଉ ଏଠି ଆମର ଟିଭି ଚାଲିଛି। ଟିଭି ଦେଖୁ ଦେଖୁ ଏବେ ମ୍ୟୁଟ୍ କରିଛି, ଭିଡ଼ିଓ ସୁଟ୍ କରୁଛି ବୋଲି। ଆଉ ପ୍ୟାକିଂ ସବୁ ଡନ୍ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ସବୁ କାଢ଼ିକି ପକେଇଛି। ଆଉ ସେଠି ତ ମୋ ନୂଆ ପର୍ସଟା ଏଇ ଯେ ନେଇଯିବି ସେଇଟା ବି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଭ୍ରି ଟାଇମ୍ ଆସିକି ଆସିଲାଣି ରାତିର 8:51, 9ଟା ବାଜିବାକୁ ଆସିଲାଣି। ଆଉ ମୁଁ ରେଡ଼ି ହେଇଛି, ଅଜୁ ବି ତାଙ୍କର ରେଡ଼ି। କ'ଣ ଖାଉଛ? ଚୁଇଙ୍ଗମ୍ ଖାଉଛନ୍ତି। ଯାଉ ଯାଉ, ତାଲା ସବୁରେ ଲଗେଇ ଦିଅ। ତ ରାତିରେ 51, 8:51 ଆସିକି ବାଜିଲାଣି, 52 ହେଇଗଲା ଏବେ ଜଷ୍ଟ। ତ ଆଜିର ଏଇ ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଉ ପ୍ୟାକିଂ ବଗେରା ଆମର ସବୁ ଡନ୍, ଆଉ ବ୍ୟାଗ୍ ଫେଗ୍ ସବୁ ବାହାରକୁ କାଢ଼ି ନେଇଛନ୍ତି। ଆଉ ଏଇ ଯେ ମୋର ନୂଆ ପର୍ସଟା ନେଇଛି, କେମିତି ହେଇଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଚାଲନ୍ତୁ, ଲେଟ୍ ହେଇଗଲାନି, 9ଟା 9:30 ସୁଦ୍ଧା ଆମକୁ ପହଞ୍ଚିବା ପାଇଁ ପଡ଼ିବ ସେଠି ଯାଇକିନା। ଆଉ କେଉଁଠିକି ଯାଉଛୁ, କ'ଣ ପାଇଁ, ସବୁ ଭ୍ଲଗ୍ରେ ଆଗକୁ ଯୋଡ଼ି ରୁହନ୍ତୁ, ଆପଣମାନେ ଜାଣିବାକୁ ପାଇବେ। ଆଉ ଯେଉଁମାନେ ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ତ ଚାଲନ୍ତୁ, ଆଉ ବେଶୀ ଦେରି କରିବାନି, ଆଜିର ସ୍ପେଶାଲ୍ ଭ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି ଭିଡ଼ିଓଟି। ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ସେଠି ଆମେ ଯେଉଁଠିକି ଯାଉଛୁ, ସେଠି ପହଞ୍ଚିକି ରାସ୍ତାରେ ମାନେ ସମସ୍ତେ ଯେଉଁଠି ଆସୁଛନ୍ତି, ସେ କିଏ କିଏ ଆସୁଛନ୍ତି ମୁଁ କିଛି ବି ଏବେ କହିବିନି। ଚାଲନ୍ତୁ, ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେଠୁ ଆମେ କେଉଁଠିକି ଯିବୁ, ସେଇଟା ବି ଆପଣମାନଙ୍କୁ ପରେ ଜାଣିବା ପାଇଁ ପାଇବେ ଆଗରେ ଭ୍ଲଗ୍ରେ। ସେଥିପାଇଁ ବାରମ୍ବାର କହୁଛି, ଯୋଡ଼ି ରୁହନ୍ତୁ। ଚାଲନ୍ତୁ, ଆଉ ବେଶୀ କଥା କହିବାନି, ଯିବା। ଆମେ ଘରୁ ବାହାରେ ଆସିକିନା ଏ ଯେଉଁ ଅଜୁ ଏଟିଏମ୍ରେ ପଇସା କାଟୁଛନ୍ତି, ଆଉ ଦେଲେ ଆମେ ବାହାରି ଯିବୁ। ତ ଅଜୁ ସେଠି ଗାଡ଼ି ପାର୍କିଂ କରୁଛନ୍ତି। ଏଇ ଯେ ତାଙ୍କ ମୁହଁ ପାଖରେ ପୁରା ଲାଇଟ୍ଟା ପଡ଼ିଯାଉଛି। ଏଇ ଯେ ଗାଡ଼ି ପାର୍କ କରିକି ରଖୁଛନ୍ତି ସେଇଠି। ଆଉ ଏ ଯେ ଆସିଲେ, ଆଉ ଏଇଠି ରହିଲା ଆମର ବ୍ୟାଗ୍। ଏବେ ଯିବା ଆମେ ଭିତରକୁ। ରଖିଲ। ଆମେ ଆସିକିନା ଷ୍ଟେସନରେ, ସେଠି ତ ଅଜୁ ଗାଡ଼ି ରଖିଲେ, ଆଉ ଘର ପାଖରୁ ଆସିକିନା ଷ୍ଟେସନରେ ଆମେ ପହଞ୍ଚି ସାରିଛୁ। ତ ଦେଖିଲେ, ଆଉ କ'ଣ ପାଇଁ ଷ୍ଟେସନକୁ ଆସିଛୁ, କ'ଣ ନାହିଁ, ସେଇଟା ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ ଜାଣିବାକୁ ପାଇବେ। ଆଉ କିଏ କିଏ ସବୁ ଏଠି ଅଛନ୍ତି, ଚାଲନ୍ତୁ ସମସ୍ତଙ୍କ ସହିତ ଆପଣମାନଙ୍କୁ ଦେଖା କରାଉଛି ଥରେ ଥରେ। ଆଉ ଦେଲେ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଫାଷ୍ଟରୁ ମୁଁ ଅଜୁଙ୍କ ପାଖରୁ ଷ୍ଟାର୍ଟ କରିଦିଏ। ଏଇ ଯେ ଏଇଠି ରହିଲେ ଅଜୁ। ଅଜୁ ତ ମୋ ସହିତ ଆସିଛନ୍ତି, ଦେଖିଲେ। ତାପରେ ଏଇପଟେ ଦେଇକି ଯିବା, ଯାହା ସହିତ ଦେଖା ହବ ହବ। ଆଉ ଏଇ ଯେ ରହିଲା ମୋ ଆଈ, ଭାଇ। ଇଏ ତ ସାନ ଭାଇ, ତ ବଡ଼ଟା ଆସିନି। ଆଉ ହେଉଛି, ଆଉ ଏଠି ରହିଲେ, ଏଇ ଯେ ଏଇଠି ରହିଲେ ମୋ ଅଜା। ହାଇ କର ଅଜା। ଆଉ ଏଠି ରହିଲେ ମୋ କାକିଙ୍କ ପୁଅ ବଡ଼ଟା। ଆଉ ଏଠି ତ ୟାଙ୍କୁ ତ ସମସ୍ତେ ଚିହ୍ନିଛନ୍ତି, ହେଉଛନ୍ତି ମୋ ମା। ଆଉ କାକା ସେଠି ଫୋନ। ଆଉ ଏଠି ମୋ କାକି, କାକିଙ୍କ ଝିଅ ଛୁଆ। ହାଇ କର, ହାଇ କର।
ହାଇ କର ବେ, ହାଇ କର। ଦାନ୍ତ ଖୁରୁଚା, ସେ ନିଦ ହେଇଛି, କହିବିନି।
ଆଉ କାକା ସେଠି ଫୋନରେ କଥା ହେଉଛନ୍ତି। ଫୋନରେ କଥା କହିସାରନ୍ତୁ, ତାପରେ ମୁଁ ଦେଖାଉଛି। ଆଉ ଅଜୁଙ୍କର ବି ତ ତାଙ୍କର ତ ସବୁବେଳେ ଫୋନରେ ବିଜି। ଆଉ ତ ଚାଲନ୍ତୁ, ଏତିକି ସମସ୍ତେ।
ତ ଚାଲନ୍ତୁ, ଏତିକି ସମସ୍ତେ ଆମେ ଯାଉଛୁ, କିନ୍ତୁ କେଉଁଠିକି ଯାଉଛୁ ସେଇଟା ସସ୍ପେନ୍ସ। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓରେ ଆଗକୁ ଜଲ୍ଦି ରୁହନ୍ତୁ, ଜାଣିବାକୁ ପାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ପଳ ମୋ କିନ୍ତୁ
ନୂଆ ଚ୍ୟାନେଲ ଖୋଲା ହେଇଛି।
ଇଏ ତାର ଗେମିଂ ଚ୍ୟାନେଲ ଖୋଲିଛି। ୟାର 24ଟା ସବସ୍କ୍ରାଇବର ବି ହେଇଗଲାଣି ମୋ ଭାଇର। ଟ୍ୟାଲେଣ୍ଟେଡ ଟ୍ୟାଲେଣ୍ଟେଡ ଛୁଆ ନା ମୋ ଭାଇ। ଚାଲନ୍ତୁ, ଏଠି ସମସ୍ତେ ରେଡି। କାକା ସେଠି ସେତେବେଳେ ଦେଖେଇ ନଥିଲି କାକାଙ୍କୁ। ଆଉ ଏଠି ମା, ଅଜା, ଅଜୁ, ଅଜୁଙ୍କର ତ ସବୁବେଳେ ଫୋନ୍ ରହୁଛି। ଆଉ କ'ଣ, ଏଠି ଜଣେ ଆଈ, ଆଉ ଏଠି
ମତେ କିଏ ଉଠେଇ?
ଚାଲନ୍ତୁ, ଏବେ ଟାଇମ୍ ବାଜୁଛି 10ଟା 9 ଆଉ ଟ୍ରେନ୍ ଆସିଗଲାଣି, ଆନାଉନ୍ସମେଣ୍ଟ ହେଇଗଲାଣି। କିଛି ସାଉଣ୍ଡ ଶୁଭାଯାଉଛି କି ଶୁଭାଯାଉନି କହିପାରୁନି। ତ ଟ୍ରେନ୍ ଆସୁ, ଟ୍ରେନ୍ ଆସିଯିବଣି, ଟ୍ରେନ୍ ଆସିଯିବଣି। ଆମେ ଟ୍ରେନ୍ରେ ବସିକି ଉଠି ସାରିଲା ପରେ କଥା ହେଉଛି ମୁଁ ଆପଣମାନଙ୍କ ସହିତ ପୁଣି ଥରେ। ଆଉ ରିଜର୍ଭେସନ୍ ତ ଟ୍ରେନ୍ ହେଇଛି, ଦେଖାଯାଉ।
ଫାଇନାଲି ଆମେ ଆସିକିନା ଟ୍ରେନ୍ରେ ବସିସାରିଛୁ। ଆଉ ଏଇଠି ମୋ ଅଜା ଶୋଇଛନ୍ତି, ତ ମୁଁ ଭିଡ଼ିଓ ଉଠେଇବି ବୋଲିକିନା ଉପରକୁ ଉଠିକିନା ଆସିଲି ଅଜାଙ୍କ ପାଖକୁ। ଆଉ ମୋ ଅଜାଙ୍କର କି ସ୍ମାଇଲ୍! ଆଉ ଏପଟେ ଦେଖାଉଛି କିଏ କିଏ ଅଛନ୍ତି, କ'ଣ କ'ଣ ସବୁ, କେଉଁଠି କେମାନେ।
ମୁଁ ଯାହା କହିବୁ କହିବୁ ମାମା ମୋବାଇଲ ହେଲା ଆସୁନି।
ସେପଟେ ତ ମା ଆଉ ଛୁଆ, କଟି ଛୁଆ ବସିଛନ୍ତି ଦେଖିଲେ। ଆଉ ଏପଟେ ଅଜୁ ଶୋଇଛନ୍ତି ତାଙ୍କର, ସେପଟେ କାକା ତାଙ୍କର ସିଟ୍ରେ ଆଉ ବସିଛନ୍ତି, ମୋ ଭାଇ ଶୋଇଛି। ଆଉ ତାପରେ ତଳେ ଏଠି ଅଛନ୍ତି, ଶୋଇଛନ୍ତି କିଏ କିଏ ଦେଖନ୍ତୁ, ମୋ ସୁନ୍ଦରୀ କାକି ଆଉ ତାଙ୍କର ଏଠି ଛୁଆ, ସେ ଗେମ୍ ଖେଳୁଛି କେମିତି ଦେଖନ୍ତୁ। ସେ ତାର ସବୁ ପିଲାମାନଙ୍କର ତ ମୋବାଇଲ ପାଇଗଲେ, ଆଉ କ'ଣ ଦରକାର। ଆଉ ଏଇଠି ଉପରେ ମୋ କାକିଙ୍କର ଆଉ ଗୋଟେ ଛୁଆ ଆଉ ମୋ ମା। ଫାଇନାଲି ଆମେ ଆସିକିନା ପହଞ୍ଚି ସାରିଛୁ ଯେଉଁଠି ଆମର ମଞ୍ଜିଲ ଥିଲା, ଯେଉଁଠିକି ଆସିବାର ଥିଲା। ତ ସେଇଠି ସମସ୍ତେ ଆସିକିନା ପହଞ୍ଚି ସାରିଛୁ। ଆଉ ଟ୍ରେନରେ ମୁଁ ସେମିତି କିଛି ବି, ଯେତେବେଳେ ଟ୍ରେନରେ ଉଠିକିନା ବସିଥିଲେ ସମସ୍ତେ, ମାନେ ଯେତେବେଳେ ଟ୍ରେନ୍କୁ ଉଠିଲୁ ସେତେବେଳେ ମୁଁ ଟିକେ ଭିଡ଼ିଓ ସୁଟ୍ କରିଥିଲି। ତାପରେ ମୁଁ ମୋଟେ ବି ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ସେତେବେଳେ ବହୁତ ରାତିର ଟାଇମ୍ ବାଜୁଥିଲା, 11ଟା 11:30 ପାଖାପାଖି ଟାଇମ୍ ବାଜୁଥିଲା। ଆଉ ସମସ୍ତେ ଶୋଇଥିଲେ। ଯେମିତି ସେତେବେଳେ ସମସ୍ତେ ଉଠିଲେ, ଯିଏ ଯାହାର ସବୁ ସିଟ୍ ଧରି ନେଇଥିଲେ। ଆଉ ମୁଁ ତ ଉପରକୁ ଉଠିଥିଲି ଭିଡ଼ିଓ ଉଠାଇବା ପାଇଁ, ତାପରେ ତଳକୁ ଚାଲି ଯାଇଥିଲି ମୁଁ ବି ମୋ ସିଟ୍କୁ। ଆଉ ଏଇଠି କାକି, ଅଜା, ମା, ଅଜୁ, ଭାଇ, ଆଈ, ଆଉ ସେଇ ଯେଉଁ ଆଉ ଜଣେ ଆଈଙ୍କୁ ଦେଖେଇଥିଲି ନା, ମୋ ଅଜା ଯେଉଁଠି ଜବ୍ କରନ୍ତି ସେଇଠି ସେ ଆଈ ରୁହନ୍ତି, ମାନେ ଏଇ ଯେଉଁ ରୋଷେଇବାସ ଏକା କରିକିନା ଦିଅନ୍ତି ମୋ ଅଜାଙ୍କୁ। ତ ସେହି ପାଇଁକି ଆମେ ଏବେ ସମସ୍ତେ ଆସିକିନା, ଦେଖନ୍ତୁ କେତେ ଲୋକ ଷ୍ଟେସନରେ ଅଛନ୍ତି, ଆମେ ଆସିକିନା ପହଞ୍ଚି ଯାଇଛୁ। ଆଉ ମୁଁ ସେମିତି ଏଠି ବହୁତ ହି ସାଉଣ୍ଡ ହେଉଥିଲା, ସେଇଥିପାଇଁ ରେକର୍ଡ଼ କରିନେଇଥିଲି। ଏବେ ବସିକିନା ଏଡ଼ିଟିଂ କରିବା ସମୟରେ ଭଏସ୍ ଓଭର୍ ଦେଉଛି ଭିଡ଼ିଓରେ। ଆଉ ଏଇ ଭିଡ଼ିଓ ଆମେ ପଞ୍ଚୁକର ସେକେଣ୍ଡ ଡେରେ ଆମେ ଯେଉଁଠିକି ଆସିବା କଥା ଆସିଛୁ। ଆଉ କିନ୍ତୁ ଭିଡ଼ିଓଟି ମୁଁ ମୋର ପୋଷ୍ଟ କରିବାରେ ପଞ୍ଚୁକ ମାନେ ସରିଗଲାଣି ପୁରା। ପଞ୍ଚୁକ ଫାଷ୍ଟ ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ପୋଷ୍ଟ ହେଉଛି ସେଇ ଭିଡ଼ିଓ ଗୁଡ଼ାକ ପଞ୍ଚୁକ ପୁରା ସରିଗଲାଣି, କାଲି ସରିଗଲା, ଯେମିତି ଆପଣମାନେ ଜାଣିଛନ୍ତି ସମସ୍ତେ। ତ ଆଉ କ'ଣ କରାଯିବ, ସେଠି ତ ମୋଟେ ବି ଟାଇମ୍ ପାଇନି ଏଡ଼ିଟିଂ କରିକିନା ସବୁ ଭ୍ଲଗ୍ ପୋଷ୍ଟ କରିବା ପାଇଁ, ଆଉ ନେଟୱାର୍କ ବି ଇସ୍ୟୁ ଥିଲା, ସେଇଥିପାଇଁ ଭିଡ଼ିଓ ଗୁଡ଼ା ପରେ ପୋଷ୍ଟ ହେଉଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ, ଏନ୍ଜୟ।
ଏବେ ଗାଡ଼ି ଦେଖା ଚାଲିଛି, କେଉଁ ଗାଡ଼ିରେ କ'ଣ ଯିବୁ। ଆସିକି ତ ପହଞ୍ଚି ସାରିଛୁ। ଯେଉଁ ପଛରେ କେତେ ଭିଡ଼ ଦେଖନ୍ତୁ, କେତେ ଭିଡ଼, ଏଇ ଯେ କେତେ ଭିଡ଼। ଦେଖାଯାଉ ଆମେ କେଉଁ ଗାଡ଼ିରେ, କେଉଁ ଗାଡ଼ିଟା ଠିକ୍ ହେଉଛି। ଅଜୁ ତ ଠିକ୍ କରୁଥିଲେ ନା କ'ଣ, ଛିଡ଼ା ହେଇଯାଇଛନ୍ତି, ଛିଡ଼ା ହେଇଯାଇଛନ୍ତି କ'ଣ ପାଇଁ କେଜାଣି। ଆଉ ଚାଲନ୍ତୁ ଦେଖାଯାଉ, ଗାଡ଼ି ଠିକ୍ ହେଲେ ଯିବା। ଆଉ ରୁମ୍ରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ତାହେଲେ କଥା ହେବି ଭଲସେ, କେଉଁଠିକି ଆସିଛୁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓରେ ଜଡ଼ି ରୁହନ୍ତୁ। ଆଉ ଏବେ ଟାଇମ୍ ଆସିକି ବାଜିଲାଣି ଭୋରର 4ଟା।
ଦୁଇଟା ଅଟୋ କରିବା ପାଇଁ ପଡ଼ିବ। ଆମେ କହିଲୁ ଅଲଗା ଅଲଗା, କାହିଁକିନା ଅଟୋରେ ସମସ୍ତେ ଯିବେ ଏକାଥରେ। ଗୋଟେ ଏଇ ବଡ଼ ଯେଉଁ ଟାଟା ଭ୍ୟାନ୍ ସେଗୁଡ଼ା କରିନେଇଛୁ। ଆଉ ୟା ଭିତରେ ସମସ୍ତେ ବସିଯାଇଛନ୍ତି। ଏବେ ମୁଁ ବି ଯାଇକିନା ବସି
ତ ଏବେ ଆମର ହୋଟେଲ ଖୋଜା ଚାଲିଛି, କେଉଁଠି ରହିବୁ କି ରହିବୁନୁ। ଆଉ ଫିଲହାଲ ତ ଏଇଠି ଦେଖା ହେଉଛି, କେଉଁଠି ବି ମିଳୁନି ସେମିତି ବି। ଆଉ ଚାଲନ୍ତୁ, ରୁମ୍ଟା ବୁକ୍ ହେଇସାରୁ। ଆଉ ଏବେ ଆମେ ଅଛୁ ହେଉଛି ପୁରୀରେ ଅଛୁ ଆମେ, ଆଉ ପୁରୀ ଆସିଛୁ ପଞ୍ଚୁକ ପାଇଁ। ତ ଆପଣମାନେ ପୁରୀର ଭ୍ଲଗ୍ ପାଇବା ପାଇଁ ଏକ୍ସାଇଟେଡ଼ ତ? ବହୁତ ଏକ୍ସାଇଟେଡ଼ ରୁହନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ଆସିବ ଆଜି ପୁରୀର। ଆଉ ଏବେ ଆମେ ରହିବୁ ପୁରୀରେ। ତ ପୁରୀକୁ ତ ଆସିଛୁ, ଆପଣମାନଙ୍କୁ କହିଦେଲି। ଚାଲନ୍ତୁ, ରୁମ୍ ଦେଖାଉଛି କେମିତି କ'ଣ ସବୁକିଛି। ସୋ ଫାଇନାଲି ଆମେ ଆସିକିନା ପୁରୀରେ ପହଞ୍ଚି ଯାଇଛୁ। ଆଉ ହଁ, ଠିକ୍ ଶୁଣିଛନ୍ତି ଆପଣମାନେ, ଆମେ ସମସ୍ତେ ପୁରୀ ଟୁର୍ରେ ଆସିଛୁ, ପୁରା ଫ୍ୟାମିଲି, ହୋଲ୍ ଫ୍ୟାମିଲି ସମସ୍ତେ ଆସିଛୁ। ଆଉ ଏବେ ମାନେ ସେଇ ଟ୍ରେନ୍ରୁ ଆସିକିନା ସାଙ୍ଗେ ସାଙ୍ଗେ ଏବେ ମୁଁ ଜଷ୍ଟ ଗାଧୁଆ ଫାଧୁଆ ସାରିକିନା ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, ଏଇ ଯେ ଡ୍ରେସ୍ଟା ପିନ୍ଧିଛି ଆଉ ପୁରା ରେଡ଼ି ହେଇସାରିଛି। ଆଉ ବହୁତ ହି ଏତେବେଳଠୁ ତ ଏତେ ସକାଳୁ ସକାଳୁ ତ ବହୁତ ହି ଖରା ହେଲାଣି, ସେଇଥିପାଇଁ ଚୁଟିଟା ଏମିତି ଗୋଟେଇ ଦେଇଛି। ଆଉ ମୋତେ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବେ। ଅଜୁ ବି ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିଛନ୍ତି, ସେଇଥିପାଇଁ ମୁଁ ବି ମୋର ଏଇ ହ୍ୱାଇଟ୍ କଲର୍ର ଡ୍ରେସ୍ଟା ପିନ୍ଧି, ମୁଁ ବି ମୋର ଏଇ ହ୍ୱାଇଟ୍ କଲର୍ ଡ୍ରେସ୍ଟା ପିନ୍ଧିଦେଲି। ଆଉ ଭିତରେ ସମସ୍ତଙ୍କର ପାଟି ତ ଆପଣମାନଙ୍କୁ ଶୁଣା ହିଁ ଯାଉଥିବ। ତ ଏବେ ଆମେ ସମସ୍ତେ ରେଡ଼ି ହେଉଛନ୍ତି। ମୁଁ ତ ଆଗରୁ ବି ରେଡ଼ି ହେଇସାରିଛି, କାଳିଆଙ୍କ ଦର୍ଶନ କରିବା ପାଇଁ ଯିବୁ। ଆଉ ତ ଚାଲନ୍ତୁ, ସେଠି ତ ଫୋନ୍ ଆଲାଉ ନାହିଁ, ଆପଣମାନେ ଜାଣିଛନ୍ତି। ଆମେ ସେଇଠୁ ଦର୍ଶନ କରିବା ପାଇଁ ଯିବୁ। ଆଉ ଏଇ ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ ଟିକେ ହେଲେ ବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓରେ ପ୍ଲିଜ୍ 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 ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଭିଡ଼ିଓକୁ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ପୁରୀରେ ତ ଫାଇନାଲି ଆସିକିନା ପହଞ୍ଚି ଯାଇଛୁ। ୟା ପରେ ବହୁତ ହି ବଢ଼ିଆ ବଢ଼ିଆ ଭ୍ଲଗ୍ ପାଇବେ, ବହୁତ ହି ସେଇପାଇଁ ରେଡ଼ି ହେଇକି ଥାଆନ୍ତୁ, ଷ୍ଟେ ଟ୍ୟୁନ୍ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ନୋଟିଫିକେସନ୍ ବେଲ୍ ଆଇକନ୍ରେ ଅଲ୍ କରିଦିଅନ୍ତୁ, ଯେମିତି ଭିଡ଼ିଓ ଯେତେବେଳେ ବି ପୋଷ୍ଟ ହେଲେ ଆପଣମାନଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିପାରେ। ତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ଭ୍ଲଗ୍ ସହିତ, ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, good night, tata. Good night ନୁହଁ, ଗୁଡ୍ ମର୍ଣ୍ଣିଂ। ଆଉ ହଁ, ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆମେ ସକାଳୁ ସକାଳୁ ତ ଗାଧୁଆ ପାଧୁଆ ସାରିକିନା ରେଡ଼ି ହେଲେ, ଆପଣମାନେ ଦେଖିଲେ ମନ୍ଦିର ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବୁ ବୋଲି। ତ ଏଇ ଭିଡ଼ିଓଟାକୁ ତ ମୁଁ ଏଇଠି ଏଣ୍ଡ କରିଦେଲି। ପୁଣି ଥରେ ଠାକୁରଙ୍କ ମନ୍ଦିରରୁ ଦର୍ଶନ କରିକି ଆସିଲା ପରେ ମୁଁ ପୁଣି ଥରେ ଭ୍ଲଗ୍ଟିକୁ କଣ୍ଟିନ୍ୟୁ, ଆଉ ଗୋଟେ ନୂଆ ଭ୍ଲଗ୍ କରିବି, କଣ୍ଟିନ୍ୟୁ କରିବା, ଆଉ ଗୋଟେ ଭ୍ଲଗ୍ କରିବି। ତ ସେଇଥିପାଇଁ ଏଇ ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଲି।